ଏ କଣ ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କର ପାଖ ଛାଡୁ ନଥିଲା। ହେଲେ କଣ ହବ, ମତେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ପଡିଲା।
ଆଉ ଦୂରେଇ ଯିବାର ଯଦି ତୋର ଥିଲା, ତାହେଲେ କାହିଁକି ମୋ ପାଖକୁ ଆସିଥିଲୁ? ଚାଲିଯା କହୁଛି, ଚାଲିଯା ବହୁ ଦୂରକୁ।
ଏ ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଇଏ ଏ ଘର, କୋଠା, ଗାଡି ତତେ କଣ କିଛି ଭଲ ଲାଗିଲାନି?
ରେ ଭଣଜା, ଏ ଘର ସମ୍ପତ୍ତି ସବୁ ଛାଡିକି ତୁ ଶେଷରେ ସନ୍ନ୍ୟାସୀ ହେଇଗଲୁ ଭାଇଆ, ସନ୍ନ୍ୟାସୀ ତୁ ହେଇଗଲୁ।
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଥିଲା ମାମୁଁ, ନହେଲେ ମୋ ବାପାଙ୍କର ଏସ୍ କରିବା ପାଇଁ ଏମିତି କିଛି ଅସୁବିଧା ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଆଉ ତୋର ଆଉ କିଛି କହିବା ଦରକାର ନାହିଁ।
ବାବା, ଜାଣିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ, ଆଉ ଦୁଃଖର ବିନାଶରେ ନିର୍ବାଣ। ଏ ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା? ଥରେ ସେସବୁକୁ ଦୂରେଇ ଦିଅନ୍ତୁ, ଦେଖିବେ ଏ ଗେରୁଆ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆରେ, ତୋର ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ଭଳି ସଂସାରୀ ରୂଢ଼ି ମଣିଷକୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡିବା ପାଇଁ ପଡିବ। ଫରକଟା କେବଳ ଏତିକି, ସଂସାରୀ ଥରେ ସଂସାର ଛାଡୁଥିଲା ବେଳେ ସନ୍ନ୍ୟାସୀ ଦିଥର ସଂସାର ଛାଡେ। ଥରେ ସନ୍ନ୍ୟାସୀ ହେଲା ପରେ ଆଉ ଗୋଟିଏ ଶେଷ ଯାତ୍ରାରେ ଯିବା ସମୟରେ।
ଏ ବନ୍ଦ କର କୈବଲ୍ୟ, ବନ୍ଦ କର ଏସବୁ।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଆଉ ତୋର ଏ ବେଶଭୂଷାଟା ମତେ ବହୁତ କଷ୍ଟ ଦଉଛି। ଆଉ ଏମିତି ବେଶରେ ମୋ ପାଖକୁ ଆସିବାକୁ ନଥିଲା। ତୁ ଯଦି ମୁଁ ଜାଣିଥାନ୍ତି ତୁ ଏ ବେଶରେ।